ବ୍ରହ୍ମପୁରର ରକ୍ତଭଣ୍ଡାରରେ ଦେଖାଦେଇଛି ରକ୍ତ ଅଭାବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି।
ଆଜି ଓଡ଼ିଶା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଦିଗପହଣ୍ଡି ବ୍ଲକଠାରେ ଆୟୋଜିତ ହୋଇଯାଇଛି। ଯୁବ ବିଜେଡି ନେତା ପି କ୍ରିଷ୍ଣା ରେଡ୍ଡୀଙ୍କ ଜନ୍ମ ଦିବସ ଅବସରରେ ଏହି ଅନୁଷ୍ଠିତ ରକ୍ତଦାନ ଶିବିର ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁଭାଷ ମହାରଣା, କାହ୍ନୁଚରଣ ପାତ୍ର, ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ, ଯୋଗୀ ସ୍ୱାଇଁ, ବିଜେଡି ନେତା ମୁନ୍ନା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କରୋନା ଯୋଦ୍ଧା ତଥା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମଚାରୀମାନେ ଯୋଗଦେଇ 55 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉଦ୍ୟମକ୍ରମେ ରକ୍ତ ଅଭାବ ଦୂର କରିବା ପାଇଁ ଏହି ପ୍ରୟାସ କରାଯାଇଥିଲା। ଶିବିରକୁ ଦିଗାମ୍ବର ମହାରଣା, ସମୀର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ।
ମହାମାରୀ କରୋନା ସମୟରେ ରକ୍ତ ଅଭାବ ସାରା ଓଡ଼ିଶାରେ ଦେଖାଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 6 ମାସ ହେଲା ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଜି ମଧ୍ୟ ଦିଗପହଣ୍ଡିରେ ମାନ୍ୟବର ସ୍ପିକରଙ୍କର ତତ୍ତ୍ୱାବଧାନରେ ଏଠି ଯୁବକମାନେ ଆମର ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ତେଣୁ ମୁଁ ମୋ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏବଂ ମାନ୍ୟବର ସ୍ପିକରଙ୍କୁ ଧନ୍ୟବାଦ ଦେବି, ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ଆଜି ଏଠି ଗୋଟେ ଅତି ସୁନ୍ଦର ଭାବେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଇଛି।